ଚୋରା କୋଇଲା ଓ କ୍ରୋମାଇଟ୍ର ହବ୍ ପାଲଟିଛି ଖୁଣ୍ଟୁଣୀ ଥାନା ଅଞ୍ଚଳ। ପୋଲିସ ଜାଣନ୍ତରେ କମ୍ପାନୀରୁ ଚୋରି ହେଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରାସ୍ତା କଡ଼ରେ ଖୁଲମଖୋଲା ବିକ୍ରି ହେଉଛି ଚୋରା କୋଇଲା ଏବଂ କ୍ରୋମାଇଟ୍। ବାହାରୁ ଆସୁଥିବା କୋଇଲା କିଛି ଅସାଧୁ ଡ୍ରାଇଭରମାନଙ୍କୁ ହାତ କରି ମଣ୍ଡି କରି ଚଢ଼ା ଦାମରେ ବିକ୍ରି କରୁଛନ୍ତି ମାଫିଆ। ଖୁଣ୍ଟୁଣୀ ଅଞ୍ଚଳର ବିଭିନ୍ନ କମ୍ପାନୀକୁ ଆସୁଥିବା କ୍ରୋମାଇଟ୍ ସବୁ କିଲୋ ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଖୁଣ୍ଟୁଣୀ ପୋଲିସ ଜାଣତରେ ପ୍ରତିଦିନ ଲକ୍ଷାଧିକ ଟଙ୍କାର ଚୋରା ବେପାର ଚାଲୁଥିବା ବେଳେ ଅଞ୍ଚଳରେ ମାଫିଆ ରାଜ ମଧ୍ୟ କିଛି କମ୍ ନୁହେଁ। ପାଟି ଫିଟାଇଲେ ଏହି ମାଫିଆମାନଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ ହେବାର ନଜିର ମଧ୍ୟ କିଛି କମ୍ ନାହିଁ। ଅଭିଯୋଗ କଲେ ପୋଲିସ ବାବୁଙ୍କଠାରୁ ଦୁର୍ବ୍ୟବହାର ଶିକାର ହେବା ଏକ ସାଧାରଣ ଘଟଣା ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟ ପକ୍ଷରେ ଖୁଣ୍ଟୁଣୀର ରାଜା ଆଠଗଡ଼ଠାରେ ଥିବା ମାହେଶ୍ୱରୀ ଇସ୍ପାତ ଏବଂ କଣ୍ଡରେଇଠାରେ ଥିବା କେଭିକେ ନୀଳାଚଳ ଇସ୍ପାତ କାରଖାନାରୁ ପ୍ରତିଦିନ ଲକ୍ଷାଧିକ ଟଙ୍କାର ଲୁହା ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଋଣ ମାମଲାରେ ଛନ୍ଦି ହୋଇ ମାହେଶ୍ୱରୀ ଇସ୍ପାତ କାରଖାନା ବନ୍ଦ ହୋଇ ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଉକ୍ତ କମ୍ପାନୀକୁ ସିଲ୍ କରିଦିଆଯାଇଛି। କିନ୍ତୁ ସିଲ୍ ଛାଏଁ ସିଲ୍ ଅଛି, ଆଗ ତାଲା ଭିତର ନିଆଁରେ ସେଠାରୁ ସମସ୍ତ ଦାମୀ ଯନ୍ତ୍ରାଂଶ ଗୁଡ଼ିକ ରାତି ଅଧରେ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ସେହିପରି କଣ୍ଡରେଇଠାରେ ଥିବା କେଭିକେ ନୀଳାଚଳ ଇସ୍ପାତ କାରଖାନା ପରିବେଶ ମଞ୍ଜୁରୀକୁ ନେଇ ଅର୍ଦ୍ଧନିର୍ମିତ ଅବସ୍ଥାରେ ବନ୍ଦ ହୋଇ ପଡ଼ିଥିବା ବେଳେ ସେଠାରୁ ମଧ୍ୟ ମୂଲ୍ୟବାନ ଯନ୍ତ୍ରାଂଶଗୁଡ଼ିକ ରାତି ଅଧରେ ବେଧଡ଼କ ଲୁଟ୍ ଚାଲିଛି। ଏଭଳି ସ୍ଥିତିରେ ମାଫିଆମାନେ ପ୍ରତିଦିନ ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ଏପଟରେ ସବୁ ଜାଣି ନ ଜାଣିଲା ଭଳି ନିଜ ଭାଗ ଗଣ୍ଡାକ ପାଇଁ ଚୁପ୍ ବସିଛି ଖୁଣ୍ଟୁଣୀ ପୋଲିସ। ଏହି ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ନ କହିବା ଭଲ। ପୋଲିସ ମାଫିଆମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଆଇନ ଶୃଙ୍ଖଳା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଭଳି ମନେ ହେଉଛି। ଅନ୍ୟପକ୍ଷରେ କୌଣସି ଘଟଣା ଦୁର୍ଘଟଣା ଅଭିଯୋଗ ନେଇ ଫୋନ୍ କଲେ ଚିହିକି ଉଠୁଛନ୍ତି ପୋଲିସ ବାବୁ। ଆମର କ'ଣ କିଛି କାମ ନାହିଁ? କେବଳ ତମ କଥା ଶୁଣିବାକୁ ଅଛୁ? ଅଧିକା ଫୋନ୍ କଲେ ମୋବାଇଲ ନମ୍ବର ବ୍ଲକ୍ କରିଦେବୁ ବୋଲି ସିଧା ସିଧା କହି ବେଳେବେଳେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଫୋନ୍ କାଟିଦେଉଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଅଞ୍ଚଳର ଶାନ୍ତି ପାଇଁ ଚିନ୍ତିତ ସାଧାରଣ ଲୋକଙ୍କୁ କେବଳ ଭଗବାନ ଭରସା ବୋଲି ସାଧାରଣରେ ଆଲୋଚନା ହେଉଛି।